ସଂଗଠନର କଥା ଯେ ବିଜୁ ଜନତା ଦଳ ତାର ସଂଗଠନକୁ ସଜାଡ଼ୁଛି, ଭାରତୀୟ ଜନତା ପାର୍ଟି ତଳଦିନରେ ସଜାଡ଼ୁଥିଲା, ଏବେ ତାର ସଂଗଠନ ଭାଙ୍ଗି ଯାଉଛି କି କ'ଣ, ସେଥିପାଇଁ ଭୋଟ କମି ଯାଉଛି। କିନ୍ତୁ କଂଗ୍ରେସକୁ ସଜାଡ଼ିବାରେ ଅସୁବିଧା କ'ଣ? ପ୍ରତିବନ୍ଧକ କୋଉଠି ରହୁଛି ଅସୁବିଧା? ସାର୍ ଯେମିତି କହୁଥିଲେ, ଆପଣଙ୍କର ଗୋଟେ ଇଲେକ୍ସନ ବାଇ ଇଲେକ୍ସନ ପାଇଁ ସମୟ ରହୁଛି ପାଖାପାଖି 6 ମାସ। 6 ମାସ ଭିତରେ ଆପଣ ଗୋଟେ ପ୍ରାର୍ଥୀ ସ୍ଥିର କରିପାରିବେ, ଜଣକୁ ଚେହେରା ବନେଇ ପାରିବେ, ତାକୁ ଯଦି ଆଗକୁ ବଢ଼େଇ ପାରିବେ, ହୁଏତ ଇଲେକ୍ସନରେ ଆପଣ ଆଉ ଟିକେ ଭଲ କରିପାରନ୍ତେ।
ଚମତ୍କାର ପ୍ରଶ୍ନ। ଏଇଟା ନିଶ୍ଚିତ ଭାବରେ କହିପାରିବା ଯେ ବିଜୁ ଜନତା ଦଳ କଥା ହେଉଛି, ସେ ଆଞ୍ଚଳିକ ଦଳ। ତାଙ୍କର ସେମାନେ ଯେଉଁଟା କ୍ଲେମ୍ କରୁଛନ୍ତି ବା ତାଙ୍କର ଯେଉଁଟା ଧାରା ହେଉଛି, ସେ ତାଙ୍କର ରାଜ୍ୟ ଭିତରେ ସୀମିତ ଏବଂ ସେ ତାକୁ ସଦାସର୍ବଦା ତାକୁ ସଂଗଠିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ସ୍ୱର୍ଗତ ପ୍ୟାରୀ ମହାପାତ୍ର ଥିଲାବେଳେ ବି ଦେଖିଛୁ ଆମେ, ତାଙ୍କ ଘର ପାଖରେ, ଆମ ଘର ପାଖରେ ଘର, ସେ ତାକୁ ଚେଷ୍ଟା କରୁଥିଲେ। ତାଙ୍କର ଯିବା ପରେ ପରେ ମଧ୍ୟ ଯେଉଁ କଥା କହୁଛନ୍ତି ଆମର ପ୍ରଣବ ପ୍ରକାଶ ଦାସ, ସେ ତାଙ୍କର ମଧ୍ୟ ଉଦ୍ୟମ ବ୍ୟାପକ ଭାବରେ, ମାନେ ମୁଁ ବି ଦେଖୁଛି ବାହାରେ ଯାହା ବହୁତ ସମୟ ଆଜି ଏଠି କାଲି ସେଠି, ସେ ଜିଲ୍ଲା ଏ ଜିଲ୍ଲା, ବହୁତ ଜାଗାରେ ପରିଶ୍ରମ କରୁଛନ୍ତି ତାକୁ ସଂଗଠିତ କରିବା ପାଇଁ। ଏବଂ ବିଶେଷ କଥା ହେଉଛି ଗୋଟିଏ ଡିସିପ୍ଲିନ୍ ଷ୍ଟ୍ରକ୍ଚରରେ ସେ ତାକୁ ରଖିଛନ୍ତି, ଯେଉଁଟାକି ଆମ ଭିତରେ, ଆମ ଦଳ ଭିତରେ ସେଇଟା ଦେଖାଯାଇପାରୁନି। ଯିଏ ଯାହା ଇଚ୍ଛା ହେଲା, ମନ ଇଚ୍ଛା କପିଲା, ଯିଏ ଯାହା କଲା ଏ କଲା, ତାର କୌଣସି ମାପଦଣ୍ଡ ନାହିଁ। ଏବଂ ବହୁତ ସମୟରେ ଯାହା ଆମେ ଆଲୋଚନା କରୁଥିଲେ ପ୍ରଭାବୀ କଥା ଅନୁସାରେ, ହାରିବା କଣ୍ଟିନ୍ୟୁଅସ୍ ଯେତେବେଳେ ଆସିଯାଏ, ମନ ମାନସିକ ଚିନ୍ତା ବହୁତ ବଢ଼ିଯାଏ, ଏ ଆଉ ହେଇପାରିବନି, ଆଉ ହେଇପାରୁନି। ଯେଉଁଟା ପୁଣି ସଜାଡ଼ିଲା ବେଳକୁ ଯେଉଁ ବ୍ରେକ୍ ଆସିଗଲା, ତା ଭିତରେ ଚାଲିଗଲେ ଅନ୍ୟମାନେ, କିଏ ବିଜେପି କି ବହୁତ ଲୋକ ଚାଲିଲେ, ବିଜେଡ଼ି କି ଆହୁରି ମାତ୍ରାଧିକ ଚାଲିଛନ୍ତି, ସେ ଏରିଆ ଶୂନ ପୁରା ହେଇଯାଉଛି। ଧରି ନିଆଯାଉ ଆପଣଙ୍କର ଏଠି ବ୍ରଜରାଜନଗର କଥା କୁହାଯିବ, ଏଠି ଝାରସୁଗୁଡ଼ା କଥା କୁହାଯିବ, ନବ ଦାସ ଚାଲିଗଲେ, ସେ ପେରିଫେରି ପୁରା ସମ୍ପୂର୍ଣ୍ଣ ଭାବରେ ଗୋଟେ ତା କୋଲାପ୍ସ କରିଗଲା। ସେଠି ପ୍ରଦୀପ ମାଝୀ ଚାଲିଗଲେ, ସେଠି ଗୋଟେ ପ୍ରୋବ୍ଲେମ ଆରମ୍ଭ ହେଲା।
ନୂଆ ନେତା ପୁଣି ତିଆରି କରିବେ ନା ନାହିଁ?
କରିବା ପାଇଁ ସମୟ ଲାଗୁଛି ଏବଂ ସମୟ ଲାଗିଲା
ହେଇଯିବେ କି ଗୋଟେ 135 37 ବର୍ଷର ଦଳ?
ସେଥିପାଇଁ ସମୟ ଲାଗୁଛି। ଏବଂ ଯୋଉ ସିରିୟସନେସ୍ ହବା କଥା ସମସ୍ତଙ୍କର, ଯୋଉଟା ଆପଣଙ୍କର ପ୍ରଶ୍ନ ଥିଲା ଯେ 6 ମାସ ଟାଇମ୍ ମିଳୁଛି, 6 ମାସ ଭିତରେ ହଁ ହବ ତ, ଏଇ ଯୋଉ କାଜୁଆଲି ପୁରା ରହୁଛନ୍ତି ଜିନିଷ ପାଇଁ, ସେଇଟାର ପ୍ରତିଫଳନ ମଧ୍ୟ ବିଶ୍ୱାସ
ବାହାଘର ବେଳେ ବାଇଗଣ ରୋଇକି ମଧ୍ୟ ଅନ୍ୟମାନେ ସଫଳ ହେଉଛନ୍ତି।
ଏକ ଦ୍ୱିତୀୟ ହେଲା ଲୋକଙ୍କର ବି ଯୋଉ ଆସ୍ଥା ଆସିବା କଥା, ଯୋଉଥି ସକାଶେ ଯୋଉ କଥା ପ୍ରଭୁ ଭାଇ କହୁଥିଲେ, ଆମେ ବି ଦେଖୁଛୁ ବିରୋଧୀ ଦଳର ଭୂମିକା ଯୋଉଟା ରହିବା କଥା, ସେଇଠି ଯଦି ଏଫର୍ଟ ନ ରହିବ, ତାଙ୍କ ପ୍ରତି ବିଶ୍ୱାସ ଆସିବ ନାହିଁ। ସେ ବରଂ ଯୋଉ କଥା ଆପଣଙ୍କର ପ୍ରଶ୍ନ ଥିଲା ଯେ ଭୋଟ ବ୍ୟବଧାନ ବଢୁଛି ଏବଂ ବାଇ ଇଲେକ୍ସନରେ ବଢିଯାଉଛି ଭୋଟ। ବାଇ ଇଲେକ୍ସନ ଏଥିପାଇଁ ବହୁତ, ଜେନେରାଲ ଇଲେକ୍ସନରେ ସେଠିକାର କର୍ମୀ, କ୍ୟାଣ୍ଡିଡେଟ୍, ତାଙ୍କ ଲିଡର ଭିତରେ କଥା ରହିଲା, କିନ୍ତୁ ବାଇ ଇଲେକ୍ସନରେ ବର୍ତ୍ତମାନ ସମସ୍ତେ ଆପଣ ଯେଉଁଟା ଦେଖୁଛେ, ଆମେ ଦେଖୁଛେ ମନ୍ତ୍ରୀ, ଏମଏଲଏ, ବିଧାୟକ ସମସ୍ତେ ଲାଗିଲେ, ଲାଗିଲା ମାନେ ସେ ନିଶ୍ଚିତ ପୁଞ୍ଜି
ଭାରତୀୟ ଜନତା ପାର୍ଟିର ବି ବିଧାୟକ ମାନେ 10 ପାଖାପାଖି
ଯିବେ, ସମସ୍ତେ ଯିବେ, ଗଲେ, କିନ୍ତୁ ସେଇ ଯୋଉ ଏଫର୍ଟଟା ଯାଉଛି, ଆମେ ଏଇ ଯୋଉ ବର୍ତ୍ତମାନ ଯୋଉ ପୋର୍ସନର ଗଣା ସରିଗଲା, ସେଟା ବହୁତ ବଡ଼ ଏରିଆ ଏବଂ ସେ ବିସ୍ଥାପିତ କଥା ଅଛି, ସେମାନେ ଭାରି ଅସନ୍ତୋଷ ଥିଲେ, କିନ୍ତୁ କ'ଣ ହେଲା ସେଠି ଫଳ ଦେଖାଯାଉଛି ଓଲଟା ହେଉଛି। ସେମାନଙ୍କ ଉପରେ ଯୋଉ ବିଶ୍ୱାସ କରିବା କଥା, ସରକାରଙ୍କ ଉପରେ ବିଶ୍ୱାସ ହେବା କଥା, ସେ ବର୍ତ୍ତମାନ ସେଇଟା କାୟମ ହେଉଛି ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଆମ ପାଇଁ କିଛି କରିବେ, ବା ଆମର ଲିଡର ଅଛନ୍ତି ନବ ଦାସ, ମନ୍ତ୍ରୀ ସୁଶାନ୍ତ ସିଂ ଅଛନ୍ତି, ସେ କରେଇଦେବେ କିଛି। ଏଇ ବିଶ୍ୱାସଟା ଜାହିର ରହୁଛି, ଯୋଉଟାକି ଅପୋଜିସନ ଉପରେ ରହୁନାହିଁ। ତେଣୁ ଏଇ ସିରିୟସନେସଟାକୁ ଦେଖିବାକୁ ପଡ଼ିବ ଏବଂ ସେ ବିଶ୍ୱାସ କାୟମ ନ ରଖିଲେ କାର୍ଯ୍ୟ ହେବା ଅସମ୍ଭବ ହୋଇପଡ଼ିବ।
ଓକେ।